ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପରିସରରେ ବିଶିଷ୍ଟ ଅଭିନେତ୍ରୀ ଅନିତା ଦାସଙ୍କ ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅଭିନେତା ଆକାଶ ଦାସ ନାୟକଙ୍କ ପକ୍ଷରୁ ଆୟୋଜିତ ଏହି ସମାରୋହରେ ମିହିର ଦାସ, ବିଜୟ ମହାନ୍ତି, ମୁନ୍ନା ଖାଁ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ରାମ ବଳରାମରେ ସେ ଉତ୍ତମ ମହାନ୍ତିଙ୍କ ବିପକ୍ଷରେ ନାୟିକା ଥିଲେ।
ଏଥିରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ସ୍ୱୟଂସିଦ୍ଧା ଅନିତା ଶୀର୍ଷକ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ।
ଏପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ କୋଉଠି କୋଉ।
ମୁଁ ସବୁବେଳେ କହି ଆସିଛି ଯେ କଳାକାରର ମୃତ୍ୟୁ ନାହିଁ, କଳାର ମୃତ୍ୟୁ ନାହିଁ। ତେଣୁ ଅନିତା ଦାସ ମୋର ମାଉସୀ ଜଣେ ସ୍ୱୟଂସିଦ୍ଧା ଅଭିନେତ୍ରୀ ଥିଲେ। ନିଜେ ହିଁ ସେ ନିଜର ଏକ ଦୁନିଆ ତିଆରି କରିଥିଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିଲେ ଏବଂ ସମଗ୍ର ଓଡ଼ିଆ ଜାତି ତାଙ୍କୁ ସବୁଦିନ ପାଇଁ ମନେ ରଖିବ।
ସେ ଏତେ ଭାବରେ ପରିବାର ସହିତ ପରିଚିତ ଥିଲେ ଏବଂ ଏତେ ଅଳ୍ପ ବୟସରେ ସିନେମା ଜଗତ ଦୂରେଇ ଯିବା, ଏ ଅନେକ ଲୋକ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଅବଶ୍ୟ କଳାକାରର ମୃତ୍ୟୁ ନାହିଁ, ସମସ୍ତେ ତାକୁ ଅନୁଭବ କରୁଛନ୍ତି, କିନ୍ତୁ ଗୋଟେ ଅସମୟରେ ଯିବାଟା ସମସ୍ତଙ୍କ ପାଇଁ ଦୁଃଖଦାୟକ। ଏବଂ ଯେଉଁ ଚରିତ୍ରରେ ସେ ଅଭିନୟ କରୁଥିଲେ, ସେ ଯେଉଁ ଜୀବନ୍ତ ଅଭିନୟ, ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ସେଭଳି ମା ଭୂମିକାରେ ଅଭିନୟ କରିବା ଅନ୍ୟମାନଙ୍କ ପକ୍ଷରେ ସମ୍ଭବ ନୁହେଁ।